ସରିଲା ପଞ୍ଚମ ପଦ୍ମପୁର ଲୋକ ମହୋତ୍ସବ। ବରଗଡ଼ ଜିଲ୍ଲା ପଦ୍ମପୁର ଟାଉନ କ୍ଲବ ଆନୁକୂଲ୍ୟରେ ପଞ୍ଚମ ପଦ୍ମପୁର ଲୋକ ମହୋତ୍ସବ ଦୀର୍ଘ 5 ଦିନ ଧରି ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରର କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରଥମ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ବିଭିନ୍ନ ଦିନରେ ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀମାନେ ସାମିଲ ହୋଇଥିଲେ।
Town club, Padampur town club जो ଏତେ ଭଲ ଲୋକ ମହୋତ୍ସବ ଅର୍ଗାନାଇଜ କରିଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। और ମୁଁ ମତେ ଅପରଚୁନିଟି ଦେଲେ କି ଏପଟେ ଆସିକି ଆମେ ଏକ ଭଲ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ, ଆମେ ତାଙ୍କ ପାଇଁ ଧନ୍ୟବାଦ ଜଣାଉଛି। और ଆମେ ଏକ୍ସପେକ୍ଟ କରୁଛୁ କି ଏମିତି ଏମାନେ ଲୋକାଲ କଳାକାର, ଲୋକାଲ କଳା और ଲୋକାଲ କଲଚରକୁ ଯେମିତି ଜାଗୃତ କରିବା ପାଇଁ ଏତେ ଭଲ କଦମ ନେଉଛନ୍ତି और ଏମିତି କଦମ କଣ୍ଟିନ୍ୟୁ ରଖିବେ और ସୋସାଇଟି ପାଇଁ ବହୁତ ଭଲ ଅଛି।
ଏଟା ଆପଣମାନେ ଜାଣିଛନ୍, ଗଲା 2020ରୁ ଆଜ 5 ନମ୍ବର ବର୍ଷରେ ଏଇଟା ଚାଲିଛେ। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଟାଉନ କ୍ଲବର କି ଆମର ଯେନ୍ ବଡ଼ାସମ୍ବର ଅଞ୍ଚଳ, ଯେନ୍ଟାକି ଆମର ବଡ଼ାସମ୍ବର ଅଞ୍ଚଳକେ ଗୋଟେ କଳାକାର ମାନଙ୍କର ହବ୍ କୁହାହଉଛେ, ସେମାନଙ୍କର ଯେନ୍ କଳାକାରିତା ଅଛି ତାକେ କେନ୍ତା ଗୋଟେ ମଚାନ ମିଲବା, ତାଙ୍କର କଳାକାରିତାକେ ସେମାନେ ପ୍ରତିପାଦନ କରିବେ, ସେ ଉଦ୍ଦେଶ୍ୟରେ ଏଟାକେ ଆମେ ଆରମ୍ଭ କରିଥିଲୁ।
ଆମର ଯେନ୍ଟାକି ପାରମ୍ପରିକ ମାନେ ଆମର ବେଶଭୂଷା ରହିଛି, ସେଥିରେ ବି ପିନ୍ଧି ପାରମା। ଯେନ୍ଟାକି ଆମର ମାନେ ମଡର୍ଣ୍ଣ ଲୁକ୍ ରହୁଛେ, ସେଥିରେ ବି ପିନ୍ଧି ପାରମା। ଯଦି ଆପଣ ଦେଖିବେ, ଯେନ୍ଟାକି ପୁରୁଣା ଟାଇମରୁ ଏତ୍କି ବେଲ ତକ ଯେନ୍ତା ଯେନ୍ତା ପୋଷାକ ମାନେ ଚେଞ୍ଜ ହେଇଚାଲିଛେ, ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀର ଚାହିଦା ବି ବଢିଛେ ଆଉ ସମ୍ବଲପୁରୀର ତାର ଆଟାୟାର ହିସାବରେ ସେଟା ମାନେ ମଡର୍ଣ୍ଣାଇଜେସନ ହେଇଛେ। ତ ବାକି ଯେନ୍ ଆପଣ ଗୋଟେ ଗୋଟେ ମାନେ ଟାଇପର କ୍ଲଥ ଅଛି, ସେଟା ଟାଇମିଂ ଥିସି, କିନ୍ତୁ ସମ୍ବଲପୁରୀ ଆପଣ ଯେତେବେଳେ ଚାହିଁବେ ମାନେ ପିନ୍ଧି ପାରବେ। ସେଟାକେ ସେ ବେସ୍କେ ନେଇକରି ଆଜି ଆମର ଥିମ୍ ମାନେ କରାହେଇଛେ, ଯେନ୍ଟା କି ଇଣ୍ଡିଆନ ଆଟାୟାର ରହିଛେ, 90s look ରହିଛେ, 20s look ରହିଛେ। ତ ଦର୍ଶକ ବି ବହୁତ ଜୋର ଏନ୍ଜୟ କରୁଛନ୍।
ଦିନର ଯେଉଁ ଇତିହାସ ରହିଛି, ବୋଡ଼ାସମ୍ବରର ଇତିହାସ ରହିଛି, ପ୍ରଭୁ ନରସିଂହନାଥଙ୍କର ଆଶୀର୍ବାଦ ରହିଛି, ତାହାକୁ ନେଇକି ଗୋଟେ ମହାନ ଉତ୍ସବର ଭାବକୁ ଏ ମହୋତ୍ସବ ପ୍ରଦର୍ଶିତ କରୁଛି। ସ୍ଥାନୀୟ ଅଞ୍ଚଳର ବିକାଶ, କ୍ରୀଡ଼ା ଠାରୁ ଆରମ୍ଭ କରିକି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଏ ପଡ଼ିଆକୁ 5 କୋଟି 18 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦାନ କରାଇବା ସହିତ ଅଞ୍ଚଳ କଲେଜର ମଧ୍ୟ ଯେଉଁ ପିଜି ତଥା ଅନ୍ୟାନ୍ୟ ଲେଡିଜ୍ ହଷ୍ଟେଲର କଥା ରହିଛି।
ଆମର ସମ୍ବଲପୁରୀ ପିନ୍ଧନ ଉଠନ ଉପରେ ହେଇଛେ। ଆମରଟା ଟୋଟାଲ ଚାରିଟା ସିକ୍ୱେନ୍ସ ଅଛେ, ଇଣ୍ଡିଆନ ୱେର୍ ଆଉ 90sରେ ଆଉ 20 ଆଉ ମଡର୍ନ। ବୋଲେ ଆମର ସମୟ ଅନୁସାରେ ଯେନ୍ତା ଡ୍ରେସ୍ ମାନେ ଚେଞ୍ଜ ହେଇତେ ଯାଉଥିଲା, ବଦଲିତେ ଯାଉଥିଲା, ଆମର ସମ୍ବଲପୁରୀ ପିନ୍ଧନ ଉଠନ ହିସାବରେ ସେଟା କେନ୍ତା କରି ଧୀରେ ଧୀରେ ସମୟ ଅନୁସାରେ ବଦଲିଛେ ଯେ ସେଟା ଆମେ ଆଜି ଦେଖଉଛୁ ଆଉ ଏଇଟା ଆମର ଥିମ୍ ଥିଲା।